ହୀରା, ଏସବୁ କେମିତି ହେଲା ହୀରା? କୁହ, ତମକୁ ଏଠିକି କିଏ ନେଇକି ଆସିଛି ହୀରା? ମୁଁ ତମକୁ କିଛି ବି ହବାକୁ ଦେବିନି ହୀରା, ମତେ ବିଶ୍ୱାସ କର। ତମେ ଏତେ ଜଲ୍ଦି ହାର ମାନି ପାରିବନି ହୀରା। ଆମକୁ ତମର ଆବଶ୍ୟକତା ଅଛି।
ଶିବାନୀ, ଏବେ ମତେ କେହି ବଞ୍ଚେଇ ପାରିବେନି।
ନାଇଁ ହୀରା, ମତେ କୁହ ଯେ ତମକୁ ଏଠିକି କିଏ ନେଇକି ଆସିଥିଲା? ଉତ୍ତର ଦିଅ ମତେ। ହଁ। ହୀରା! ନାଇଁ ନାଇଁ, ତମେ ଛାଡ଼ିକି ଯାଇପାରିବନି। ହୀରା ଏଇ ପଟକୁ ହାତ ଦେଖାଉଥିଲେ। କିଏ ଅଛି ଏଠି? କିଏ ଲୁଚିକି ରହିଛି? ତମେ ଆମକୁ ଛାଡ଼ିକି ଯାଇପାରିବନି ହୀରା। ହୀରା, ଓମ୍ ନମଃ ଶିବାୟ। ହେ ମହାଦେବ, ହୀରା ତ ଆପଣଙ୍କର ଭକ୍ତ ଥିଲେ ନା? ଆପଣ ତିଆରି କରିଥିବା ନାଗଲୋକର ରକ୍ଷକ, ତାହେଲେ ଆପଣ ଏମିତି ହୀରାଙ୍କ ସହିତ କେମିତି କରିପାରିଲେ ମହାଦେବ? ନାହିଁ, ଆପଣ ହୀରାଙ୍କୁ ମାରିପାରିବେ ନାହିଁ। ଆପଣଙ୍କୁ ହୀରାଙ୍କୁ ଜୀବିତ କରିବାକୁ ପଡିବ ମହାଦେବ, କରିବାକୁ ହିଁ ପଡିବ। ହୀରା ଏତେ ଶୀଘ୍ର ନିଜ ମଣିଷ ଶରୀରକୁ ତ୍ୟାଗ କରିପାରିବେନି ହୀରା। ହୀରା, ତମେ ଆମକୁ ଛାଡ଼ିକି ଯାଇପାରିବନି ହୀରା। ହୀରା।
ନେନା, ଏ ନେନା, କୁଆଡ଼େ ଚାଲିଗଲା ରେ? ଆରେ ନେନା, କୁଆଡ଼େ ଗଲ ତମେ? ନେନା, ନେନା, ମୋ ନେନା। ଆରେ କିଏ ଏଠି? ଆରେ କିଏ ଚୋର ନା କିଏ ଇଏ? ଆରେ କିଏ କୋଉଠି ଅଛି ଆସରେ।
ଟିକେ ଅସୁବିଧା ହେଲା ତ କଣ ହେଲା, ଡ୍ରାମା ବି ତ ବହୁତ ବଢିଆ ଥିଲା ନା?
ବିଚରା ସେଇ ହୀରାକୁ ମାରିଦେଇ ମତେ ଜମା ଭଲ ଲାଗିଲାନି, କିନ୍ତୁ ମୁଁ କଣ କରିବି? ପ୍ରେମ ଆଉ ଯୁଦ୍ଧରେ ଏମିତି ଛୋଟ ଛୋଟ ଘଟଣା ତ ଘଟିଥାଏ ନା।
କେମିତିକା ଘଟଣା ରାଗିଣୀ?
ଦେଖନ୍ତୁ ନା ମାମୁଁ, ପ୍ରଥମେ ତ ମୋ ବାପା ମତେ ଛାଡ଼ିକି ଚାଲିଗଲେ, ଆଉ ଏବେ ମା ବି। ମତେ ତ ଲାଗୁଛି ମୋର ଜୀବନ ହିଁ ଗୋଟେ ଦୁର୍ଘଟଣା ହେଇ ରହିଗଲା।
ନାଇଁ ରାଗିଣୀ, ଏସବୁ ତ ଜୀବନରେ ଏମିତି ହେଇଥାଏ। ତମେ ଗୋଟେ କାମ କର, ଥଣ୍ଡା ପାଣି ପିଅ ଆଉ ଆରାମରେ ଶୋଇପଡ଼। ଆରାମସେ ଶୋଇପଡ଼ ହେଲା। ଆଉ ହଁ, ଶୁଣ, ଆମ ନୈନାକୁ କୋଉଠି ଦେଖିଛ କି ତମେ? ଦେଖାଯାଉନି, କୋଉଠି ଅଛି?
ମୁଁ ନାଇଁ, ମୁଁ ତ ଦେଖିନି କାହାକୁ। ମାମୁଁ ସେ ବାହାରକୁ କୁଆଡ଼େ ପଳେଇ ଯାଇନାହାନ୍ତି ତ? ଆରେ, ଆପଣ ଜାଣିଛନ୍ତି ନା, ଆମ ଗାଁରେ ଯୋଉ ମହିଳା ରାତିରେ ପଳେଇ ଯାଆନ୍ତି ତାକୁ ଡାହାଣୀ କହନ୍ତି।
ଚୁପ୍! ଡାହାଣୀ କହିଲା ତାକୁ। ଏଇ, ମୋ ନୈନା ସେମିତିକା ନୁହଁ। ଏ ଯା ଏଠୁ, ମୁଁ ଖୋଜିଦେବି, ଯା ଯା, ପଳା ଏଠୁ।
ୟା ନାଁର ମୁଁ କାର୍ଡ କାଢ଼ିବି। ନିଶ୍ଚୟ ଆମର କୋଉ ଶତ୍ରୁକୁ ଆକ୍ରମଣ କରିଛି, କିନ୍ତୁ ସେ ଆହତ ଶତ୍ରୁ ବେଶୀ ଦୂରକୁ ଯାଇନଥିବ।
ଗୋଟେ ବିଚରା ତ ଗଲା, ଏଥର ବଞ୍ଚିଲେ ଦି ଜଣ। ୱା ରାଗିଣୀ, କଣ ନିଆଁ ତୁ ଲଗେଇଦେଲୁ ମ! ଏବେ ଏଇ ନିଆଁରେ ଜଳିବ ସେ ନନ୍ଦିନୀ, କିନ୍ତୁ ରାଜ ହବ ତୋର, କେବଳ ତୋର।
ହୀରା, ମୁଁ ତମକୁ କେମିତି ଜୀବିତ କରିବି? ହୀରା, ଉଠ ହୀରା।
ମୁଁ ଭାବୁଛି ଏ ହିଁ ସେଇ ନାଗୁଣୀ। ଆକୁ ତ ଧରିବାର ଏଇଟା ଗୋଟେ ଠିକ ସୁଯୋଗ। କିଏ ତୁ?
ଏ ତ ମୋହିନୀ ପିଇସି ନାନୀ। ଯଦି ମୋହିନୀ ପିଇସି ନାନୀ ମତେ ହୀରାଙ୍କର ଏ ରୂପ ପାଖରେ ଦେଖିଦେଲେ, ତାହେଲେ ବହୁତ ଅନର୍ଥ ହେଇଯିବ। ଏବେ ମୁଁ କଣ କରିବି?
ମୁଁ ପଚାରୁଛି କିଏ ତୁ? ଏ ନାଗୁଣୀ, ରହିଯା, ଛାଡ଼ିବିନି ଆଜି ତତେ। ମତେ ଲାଗୁଛି କି ଏ ଦି ଜଣ ନାଗ ଆଉ ନାଗୁଣୀ ଥିଲେ। ମୋ ଶସ୍ତ୍ରର ଆଘାତରେ ଗୋଟେ ଶତ୍ରୁକୁ ତ ମାରି ଦେଇଛି, ସେଇ ନାଗକୁ। ମୋର ଅଧା କାମ ପୂର୍ଣ୍ଣ ହେଇଗଲା, ଏବେ ରହିଲା ସେ ନାଗୁଣୀ। କାଲି ଦୀପାବଳିର ରାତି, ବଡ଼ ରାତି। କାଲି ନାଗମଣିର ପ୍ରକାଶ ଚମକିବ ଆଉ ତା ସାଙ୍ଗେ ସାଙ୍ଗେ ଏଇ ନାଗୁଣୀର ବି ଖେଳ ସମାପ୍ତ ହେଇଯିବ। ଜୟ ଚାମୁଣ୍ଡା।
ଦିଦି, ଦେଖିଲୁଟି, ରାଗିଣୀ ଆସୁ ଆସୁ ଘରର ସବୁ କାମ କେତେ ଭଲ ଭାବରେ ସମ୍ଭାଳିଦେଲା, ଦେଖେ।
କଥା ତ ତୁ ଏକଦମ ଠିକ କହିଲୁ ମୟଙ୍କ। ସବୁ କାମ ବହୁତ ଭଲରେ କରୁଛି ଝିଅ। ଆନନ୍ଦ, ଆଜି କେତେ ଭଲ ଲାଗୁଛି ନା? ଦୀପାବଳିର ଶୁଭ ଅବସରରେ ଆମର ପୁରା ପରିବାର ଏକାଠି ଅଛି।
ଠିକ କହୁଛ ତମେ।
କିନ୍ତୁ ମତେ କେବଳ ଗୋଟେ ଜିନିଷ କମ ଲାଗୁଛି।
କୋଉ ଜିନିଷ?
ଆମ ବୋହୂର। କେମିତି ହୁଅନ୍ତା ଯଦି ଏ ଶୁଭ ଦିନରେ ଆମେ ରୋହିତ ନନ୍ଦିନୀର ପ୍ରସ୍ତାବ ପକେଇବା?
ଆଇଡିଆ ଖରାପ ନୁହେଁ, କିନ୍ତୁ ଏହା ପୂର୍ବରୁ ରୋହିତକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କାମ? କୋଉ କାମ ଡାଡ୍?
ମହାଦେବଙ୍କ ଆଜ୍ଞା ପ୍ରାପ୍ତ କରି ଆଉ ତାଙ୍କ ଆଶୀର୍ବାଦ ନେଇ ହୀରା ମୁକ୍ତି ପ୍ରାପ୍ତ କରି ନେଇଛି। ତାକୁ ମୋକ୍ଷ ମିଳିଯାଇଛି।
ହୀରା, ମୁଁ ତୁମ ମୃତ୍ୟୁକୁ ବ୍ୟର୍ଥରେ ଯିବାକୁ ଦେବିନି। ମୁଁ ତୁମ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ନେଇକି ରହିବି। ମୁଁ ତ ସେଇ ନେଉଳକୁ ଛାଡ଼ିବିନି, ଆଉ ନାହିଁ ତାକୁ ଯିଏ ତାକୁ ତମ ଉପରେ ଆକ୍ରମଣ କରିବା ପାଇଁ ପଠେଇଥିଲା। ସେ ସମସ୍ତଙ୍କୁ ନିଜ ପାପର କରଜ ସୁଝେଇବାକୁ ହିଁ ପଡ଼ିବ।
ନିଜେ ନିଜକୁ ସମ୍ଭାଳ ଶିବାନୀ। ହୀରାର ମୃତ୍ୟୁର ଦୁଃଖ ଆମ ସମସ୍ତଙ୍କୁ ଅଛି, କିନ୍ତୁ ଏଇଟା ଭୁଲନି ଯେ ଆଜି ହିଁ ଦୀପାବଳିର ସେଇ ମହାରାତ୍ରି, ଯେତେବେଳେ ମାତ୍ର 3 କ୍ଷଣ ପାଇଁ ଆକାଶ ନାଗମଣିର ଆଲୋକରେ ଚମକି ଉଠିବ। ଶିବାନୀ, ଆଜି ନାଗଲୋକର ନାଗମଣିକୁ ଫେରେଇ ଆଣିବାର ତମ ପାଖରେ ସବୁଠୁ ଭଲ ଅବସର ଅଛି।
ମୋର ମନେ ଅଛି ଗୁରୁଦେବ, ଆଉ ମୋର ଏକଥା ବି ମନେ ଅଛି ଯେ ସେ ଆଲୋକ ରାତିର ଦ୍ୱିତୀୟ ପ୍ରହରରେ ଦେଖାଯିବ। କିନ୍ତୁ ତା ପୂର୍ବରୁ ମତେ ସେ ନେଉଳର ସତ୍ୟତା ଜାଣିବାର ଅଛି।
କିଏ ନେଉଳ? ହଟ୍ ହଟ୍ ହଟ୍!
ଚିଲ୍ ରା ଚିଲ୍। ସେଟା ତ ଗୋଟେ ଖେଳନା ଥିଲା। ତୁ ତ ୟାକୁ ଏମିତି ଡରୁଛୁ ଯେମିତି ତୁ କୌଣସି ସାପ ଆଉ ଇଏ ତୋର ବଡ଼ ଶତ୍ରୁ ନେଉଳ। କଣ ହେଲା?
କିଛି ନାହିଁ ସାନ ବାବୁ, ମୁଁ ନିଦରେ ଥିଲି। କିନ୍ତୁ ତମେ ଏଠି, କିଛି କାମ ଥିଲା?
ହଁ ୟାର, ବହୁତ ଜରୁରୀ କାମ ଥିଲା। ତୋତେ ସରି କହିବା ପାଇଁ ଆସିଥିଲି।
ସରି?
ଆରେ ଏଇ ଗଲା କିଛି ଦିନ ହେଲା ମୁଁ ତୋତେ କଣ ନାଇଁ କଣ କହିଛି।
ଆରେ କିଛି କଥା ନାହିଁ ସାନ ବାବୁ, ମତେ ତ ଆପଣଙ୍କର କୌଣସି କଥା ଖରାପ ବି ଲାଗେନି। ଆଉ ସରି ଓରି କୁହନ୍ତୁନି ତ।
ଅବେ ତୋତେ ତ ମୋ ଜୋତା ବି ସରି କହିବନି। ସିଏ ତ ଡ୍ୟାଡ୍ କହିଲେ ବୋଲି ସେଥିପାଇଁ କହୁଛି। ମାଇ ଗଡ୍, କଣ ପ୍ଲାନିଂ ତାଙ୍କର। ତାମାନେ ୟାର ଅର୍ଥ ଆମେ ଦି ଜଣ ଏବେ ବି ସାଙ୍ଗ ଅଛି।
ସାଙ୍ଗ? ଆରେ ବଢିଆ ବାଲା ସାଙ୍ଗ।
ତାହେଲେ ତୋତେ ଏଇ ଭଲ ସାଙ୍ଗ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ଖାଲି କାମ ତ କୁହ, ତମ ପାଇଁ ଜୀବନ ଦେବା ପାଇଁ ରେଡି ଅଛି ମୁଁ।
ଆରେ ୟାର, ତୁ ତ ଜାଣିଛୁ ନା ମୁଁ ନନ୍ଦିନୀକୁ କେତେ ପସନ୍ଦ କରେ ବୋଲି, ତୁ ଜାଣିଛୁ ନା? କିନ୍ତୁ ତୋତେ ଦେଖିବାକୁ ପଡ଼ିବ କି ସେଠି ବି ନିଆଁ ଠିକରେ ଲାଗିଛି ନା ନାହିଁ।
ସାନ ବାବୁ, ମୁଁ ଯାଇକି ଦେଖିବି।
ଆରେ ହଁ, କାହିଁକି? ନନ୍ଦିନୀ ତୋର ଭଲ ସାଙ୍ଗ, ତୁ ତା ସହିତ ଖୋଲି କଥା ହେଇପାରିବୁ, ତୁ ତାକୁ କନଭିନ୍ସ କରିପାରିବୁ ମୋ ପାଇଁ।
କିନ୍ତୁ ସାନ ବାବୁ।
କିନ୍ତୁ ଫିନ୍ତୁ କିଛି ନାହିଁ। ଆଜି ମମ୍ ଡ୍ୟାଡ୍ ନନ୍ଦିନୀ ସହିତ ମୋ ବାହାଘର ବିଷୟରେ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ତା ଆଗରୁ ମୁଁ ତା ହୃଦୟର କଥା ଜାଣିବା ପାଇଁ ଚାହୁଁଛି। ରାଜ, ଆରେ କୋଉଠି ହଜିଗଲୁ? ରାଜ, କଣ ହେଲା?
ସାନ ବାବୁ, ତମର ଏ କାମ ମୁଁ ନିଶ୍ଚୟ କରିବି। ଆଜି ଦୀପାବଳି, ଆଉ ମୁଁ ତମକୁ କଥା ଦଉଛି ଯେ ଆଜିଠୁ ଆପଣଙ୍କ ଜୀବନରେ କେବଳ ଆଲୋକ ହିଁ ଆଲୋକ ହବ।
ବାह ମୋ ସାଙ୍ଗ, ଆଜି ନନ୍ଦିନୀ ଦୀପାବଳିରେ ପୂଜା ପାଇଁ ଘରକୁ ଆସୁଛି। ମୁଁ ଚାହୁଁଛି କି ତୁ ଏ ବିଷୟରେ ତା ସହିତ ଟିକେ କଥା ହେଇଯା, ଓକେ?
ହଁ ସାନ ବାବୁ।
ରାଜବାବୁ, ଏ ଦୀପ ଜଳେଇବାରେ ମୋର ସାହାଯ୍ୟ ଦରକାର କି?
ମୀନା, ତୁ ଯଦି କହିବୁ ତାହେଲେ ଏକାଥରକେ ରାଜର ବିବାହ ପ୍ରସ୍ତାବ ବି ପକେଇଦବା।
ରାଗିଣୀ ସହିତ? କେତେ ସୁନ୍ଦର ଲାଗୁଛି ଯୋଡ଼ି। ସାରା ଜୀବନ ବିଶ୍ୱସ୍ତ ଯୋଡ଼ି ହେଇ ଏ ମହଲର ସେବା କରିବେ ଦୁହେଁ। ତୁ ଆଉ ଲକ୍ଷ୍ମଣ ଯେମିତି କରୁଛ, ଠିକ ନା?
ଠିକ କଥା କହୁଛ ଦିଦି ତମେ ପୁରା।
ମ୍ୟାଡାମ, ମୁଁ ପୂଜାର ପ୍ରସ୍ତୁତି କରୁଛି।
ଏ ଦେଖିଲେ କ'ଣ କହିବ ଏଥିରେ ମଣିଷ? ଏ ଲଡୁ, ଲଡୁ ବା।
ମୟଙ୍କ, ନନ୍ଦିନୀ ପାଇଁ ଯୋଉ ମୁଦି ମଗେଇଥିଲେ ସେଇଟା କୋଉଠି?
ଦେଖିଲେ ମଣିଷ କ'ଣ କରିବ? ନେଲୁ ତ ଜିନିଷ ନେଲୁ, 25 ଲକ୍ଷ ଟଙ୍କାର ଜିନିଷ ମୁଁ କାହିଁ ରଖିବି, ଟେନସନ ନେବି? ନାଇଁ ନାଇଁ।
ତୁ ହିଁ ରଖିବାକୁ, ମତେ ବହୁତ କାମ ଅଛି।
ଦିଦି।
ୟାଙ୍କୁ ତ ମୁଦିଗୁଡ଼ିକୁ ସମ୍ଭାଳି ରଖିବା ପାଇଁ ଦେଇଥିଲି, ଇଏ ସେ ମୁଦି ପିନ୍ଧିକି କ'ଣ କରୁଛନ୍ତି? ନିଶ୍ଚୟ ଏଥିରେ କିଛି ଅସୁବିଧା ଅଛି।
ଜୟ ମା ଚାମୁଣ୍ଡା।
ପ୍ରିୟା, ମୁଁ ରାଜଙ୍କ ସହିତ ଦେଖା କରିକି ଆସୁଛି।
ମୋ ଆଙ୍ଗୁଠି।
ଦେଖିକି ରାଗିନୀ ମ୍ୟାଡାମ, ଏତେ ତରବର କାହିଁକି? ଜଳେଇ ଦେଲେ ନା ନିଜ ହାତ? ଦେଖ କେତେ ଜଳି ଯାଇଛି ଏଟା। ଚାଲ, ମୁଁ ବରଫ ଲଗେଇ ଦଉଛି।